ଦେଖି ଫସୁଥିଲେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଅନେକ ବ୍ୟକ୍ତି। ଏପଟେ ଟଙ୍କା ଗଦାରେ ଶୋଉଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପୁରା ଟିମ୍। ବିଛା ଯାଇଥିଲା ଜାଲ, ଫସୁଥିଲେ ଗୋଟିଏ ପରେ ଗୋଟିଏ ଧନୀ ବ୍ୟକ୍ତି। କିନ୍ତୁ ଏବେ ଇଡିର ନିଦ ହଜାଇ ଦେଇଛି ଏହି ପୁରା ଘଟଣା। ଚାଲିଛି ଘନ ଘନ ତଦନ୍ତ, ସାମ୍ନାକୁ ଆସିବ ନାଗପେଡ଼ିରେ ଫସିଥିବା ରହସ୍ୟ। ଏହି ମାମଲାରେ ଇଡି ସମନ କରିବା ପାଇଁ 15 ଜଣଙ୍କ ନାଁର ତାଲିକା ପ୍ରସ୍ତୁତି କରିଥିବା ବେଳେ ଆଜି ଏହି ପ୍ରକ୍ରିୟାରେ ସାମିଲ ହୋଇ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ନିଜ ଓକିଲଙ୍କ ସହ ହାଜର ହୋଇଥିବା ବେଳେ ଅର୍ଚ୍ଚନାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା ଜଣାପଡ଼ିଛି। ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ 2019ରେ ହୋଟେଲ ଚଲାଉଥିଲେ। ହୋଟେଲ ତାଜ ଓଡ଼ିଶାକୁ ଏବେ ସେ ଲିଜ୍ରେ ଦେଇଛନ୍ତି। 2019ରୁ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିଲେ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଶିବପ୍ରସାଦଙ୍କ ହୋଟେଲରେ ବହୁ ସମୟ ବିତାଉଥିଲେ। ଏପରିକି ହନିଟ୍ରାପର ଡ଼ିଲ୍ ହୋଟେଲ ତାଜ ଓଡ଼ିଶାରେ ନିୟମିତ ହେଉଥିବା ସୂଚନା ମିଳିଛି। ଏହାଛଡ଼ା ଅର୍ଚ୍ଚନାଙ୍କ ସହ ବ୍ୟବସାୟୀଙ୍କ କେଉଁ ସମ୍ପର୍କ ଥିଲା, କିପରି ସେ ଅର୍ଚ୍ଚନାଙ୍କୁ ଜାଣିଲେ ଓ କେତେ ଟଙ୍କା ନେଣଦେଣ ହୋଇଥିଲା, ତାହାର ଖିଅ ଖୋଲିବ ପୋଲିସ। ଅନ୍ୟପଟେ ଜଣଙ୍କ ପରେ ଜଣଙ୍କ ଜାମିନ ଆବେଦନ ଖାରଜ ହେବାରେ ଲାଗିଛି। ଗୋଟିଏ ଦିନ ପୂର୍ବରୁ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ବର୍ତ୍ତମାନ ଜଗବନ୍ଧୁ ନାଗଙ୍କ ଆବେଦନ ଖାରଜ ହୋଇଛି। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ମାମଲାରେ ଏହି ଜାମିନ ଖାରଜ ହୋଇଛି। ବର୍ତ୍ତମାନ ଅର୍ଚ୍ଚନା ଉପର କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ଜିଲ୍ଲା ଓ ଦୌର ଜଜ୍ଙ୍କ କୋର୍ଟରେ ପୁଣି ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।